ସ୍ୱିଜରଲ୍ୟାଣ୍ଡ, ଏହି ନାଁ ଶୁଣିଲେ ଚାରିଦିଗର ଲମ୍ବା ଲମ୍ବା ପର୍ବତ, ଗଭୀର ଆଲପିନ୍ ପୋଖରୀ, ବ୍ୟୁଟିଫୁଲ୍ ଲ୍ୟାଣ୍ଡସ୍କେପ୍ସ, ୱାଟରଫଲ୍ସ ଏହିସବୁ ଆମ ମନକୁ ଆସିଥାଏ। କିନ୍ତୁ ଏହିସବୁର ପୂର୍ବରୁ ସ୍ୱିଜରଲ୍ୟାଣ୍ଡ ମାନେ ପ୍ରଥମ ଆମକୁ ମନେ ପଡ଼େ ସ୍ୱିସ୍ ବ୍ୟାଙ୍କ, ସେଥିରେ ସେଲିବ୍ରିଟିଜ୍ ଆଣ୍ଡ ପଲିଟିସିଆନ୍ସ ରଖିଥିବା ବ୍ଲାକ୍ ମନି ବିଷୟରେ। ସ୍ୱିଜରଲ୍ୟାଣ୍ଡ କେବଳ most beautiful and richest country ହିଁ ନୁହେଁ, ସ୍ୱିଜରଲ୍ୟାଣ୍ଡ ଏକ ସେଫେଷ୍ଟ କଣ୍ଟ୍ରି ମଧ୍ୟ। ପ୍ରାୟ 150ରୁ 200 ବର୍ଷ ପୂର୍ବେ ଏହି ଦେଶ ପୁରା କାଦୁଅ ମାଟି ସହ ରହିଥିଲା। ଏହି ପ୍ରଦେଶ ପୁରା ହେଲ୍ପଲେସ୍ ହେବା ଦ୍ୱାରା ଏଠାରେ ଏଗ୍ରିକଲଚର ଡେଭଲପମେଣ୍ଟ ମଧ୍ୟ ନଥିଲା, ଯାହାଦ୍ୱାରା କି ଶସ୍ୟ ଉତ୍ପାଦନ ମଧ୍ୟ ହେବାର ନାହିଁ। ସି ପୋର୍ଟସ୍ ନଥିବା ଦ୍ୱାରା ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟସ୍ କିଛି ବି ନାହିଁ। ସେଥିପାଇଁ ଏହାକୁ ଲ୍ୟାଣ୍ଡ ଲେସ୍ ସିଟି କହୁଥିଲେ। କୌଣସି ନ୍ୟାଚୁରାଲ ରିସୋର୍ସେସ୍ ନଥିବା ଦ୍ୱାରା ଏଠାରେ ଲୋକମାନେ ସର୍ଭାଇଭ୍ ହେବାର ବହୁତ କଷ୍ଟ ହେଉଥିଲା। ଏହି ଦେଶର ଲୋକମାନଙ୍କୁ କାଉଣ୍ଟ କଲେ ତାହା ଆମ ଷ୍ଟେଟ୍ର ଗୋଟେ ଜିଲ୍ଲାର ପପୁଲେସନ୍ ସହ ସମାନ। ଏପରି ଦେଶର ପପୁଲେସନ୍ ବର୍ତ୍ତମାନ ହାଇ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ସହ ଅଛନ୍ତି ଏବଂ ସ୍ୱିଜରଲ୍ୟାଣ୍ଡ ୱାର୍ଲଡସ୍ ରିଚେଷ୍ଟ କଣ୍ଟ୍ରିରେ ଏକ ହୋଇ ରହିଛି। ଏହା କିପରି ଘଟିଲା? କୌଣସି ରିସୋର୍ସେସ୍ ନଥିବା କଣ୍ଟ୍ରିକୁ ଟନ୍ସ ଅଫ୍ ଗୋଲ୍ଡ କିପରି ଆସିଲା? ପୃଥିବୀ ପୁରାରେ ମୋଷ୍ଟ ପାୱାରଫୁଲ୍ ଆର୍ମି ରହିଥିଲେ ମଧ୍ୟ ୱାର୍ ନ୍ୟୁଟ୍ରାଲିଟି କାହିଁକି କରିଥିଲେ? ସ୍ୱିଜରଲ୍ୟାଣ୍ଡ ବିଷୟରେ ଏପରି ଟପ୍ 10 ମାଇଣ୍ଡ ବ୍ଲୋଇଂ ଫ୍ୟାକ୍ଟ ବିଷୟରେ ବର୍ତ୍ତମାନ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ପ୍ରଥମେ ନମ୍ବର 10, ଟୁରିଜମ୍। ଅଲରେଡ଼ି ଆମେ ପୂର୍ବରେ ଡିସ୍କସ୍ କଲୁ ଯେ ସ୍ୱିଜରଲ୍ୟାଣ୍ଡ ଏକ natural beauty country. Iceland, green landscape, lakes, valley, forest ଗୁଡ଼ିକ, ୱାଟରଫଲ୍ସ, ଏପରି କହିବାକୁ ଗଲେ ଗୋଟେ ନାହିଁ, ସ୍ୱିଜରଲ୍ୟାଣ୍ଡରେ ବହୁତ ରହିଛି। ହେଲେ ସ୍ୱିଜରଲ୍ୟାଣ୍ଡ ଟୁରିଷ୍ଟମାନଙ୍କୁ ଏକ ଡେଷ୍ଟିନେସନ୍ ଭାବେ ଚେଞ୍ଜ ହୋଇଛି ମାନେ କିଛି ବି ଆଶ୍ଚର୍ଯ୍ୟ ନାହିଁ। ଏଠାରେ ବରଫ ଅଧିକ ପଡ଼ୁଥିବାରୁ ସ୍ନୋ ମାଉଣ୍ଟେନ୍ ଗୁଡ଼ିକ ମଧ୍ୟରେ ସ୍ନୋ ଗେମ୍ସ ଅଧିକ ହୋଇଥାଏ। ଏଥିରେ mountaineering, skiing, sledging, snow boating ଗୁଡ଼ିକ ମେନଲି ହୋଇଥାଏ। ସ୍ୱିଜରଲ୍ୟାଣ୍ଡରେ ପୁରା 7000ରୁ ଅଧିକ ଲେକ୍ସ ରହିଛି। ଏଠାରେ ରହିଥିବା ରେନି ୱାଟରଫଲ୍ ଟିକେ ଡିଫରେଣ୍ଟ। ଏହି ୱାଟରଫଲ୍କୁ ତଳେ ରହିଥିବା ରିଭରରେ ବୋଟିଂ ମଧ୍ୟ ବହୁତ ଭଲ ଲାଗେ। ଏହି ୱାଟରଫଲ୍ ପାଖରେ ନ୍ୟୁ ହାର୍ସେନ୍ କେଭ୍ସ ରହିଛି। ଏହାକୁ ଦେଖିବା ପାଇଁ ଅଧିକାଂଶ ଟୁରିଷ୍ଟ ମାନେ ଆସୁଥିବେ। ସ୍ୱିଜରଲ୍ୟାଣ୍ଡରେ ପୁରା 1111ଟି ମ୍ୟୁଜିୟମ୍ ରହିଛି। ଏହି ମ୍ୟୁଜିୟମ୍ ଦେଖିବାକୁ ମନ୍ଥଲି ପ୍ରାୟ 10 ଲକ୍ଷରୁ ଅଧିକ ଟୁରିଷ୍ଟ ମାନେ ଆସୁଥିବେ। Next most beautiful and costliest city, ଯାହାକି ଜୁରିକ୍ ସିଟିକୁ ଦେଖିବା ପାଇଁ ଟୁରିଷ୍ଟ ମାନେ ବହୁତ ସଂଖ୍ୟକ ଆସୁଥିବେ। କାହିଁକି ମାନେ ଲିମାଟ ନାମକ ଏକ ରିଭର ପାଖରେ ଏହି ସିଟିଟି ରହିଛି। ନାଇଟ୍ ଟାଇମ୍ ଲାଇଟିଂରେ ଏହି ସିଟିକୁ ଦେଖିବା ପାଇଁ ଆମକୁ ଦୁଇ ଆଖି ଚଳିବନି, ସେତେ ବ୍ୟୁଟିଫୁଲରେ ରହିଥାଏ। ଏଠାରେ ହିଁ museum, FIFA World football museum, botanical park, trial horse ଏପରି ଦେଖିବାକୁ ବହୁତ ରହିଛି। ସେଇଥିପାଇଁ ଏହାକୁ ଦ ବେଷ୍ଟ ଟୁରିଷ୍ଟ ପ୍ଲେସ୍ ବୋଲି କହୁଥିବେ। ସେହିପରି ଡ୍ରାଗନ୍ ଜର୍ଣ୍ଣି ବୋଲି ଡକା ହେଉଥିବା କେବୁଲ ବସ୍ ଜର୍ଣ୍ଣି, ଏହା ପର୍ବତ ନଦୀଗୁଡ଼ିକ ମଧ୍ୟରୁ ପିଲାଣ୍ଟନ୍ ମାଉଣ୍ଟେନ୍ ପିକ୍ ପର୍ଯ୍ୟନ୍ତ ରହିଥାଏ। ଏହାଛଡ଼ା ଆଉ କିଛି ଟୁରିଜମ୍ ପ୍ଲେସ୍ ଗୁଡ଼ିକ ପାଇଁ ବେଷ୍ଟ ଡେଷ୍ଟିନେସନ୍ ପରି ରହିଲା Switzerland. Next number 9, living standard. ସ୍ୱିଜରଲ୍ୟାଣ୍ଡର living standard ଦେଖିଲେ ଗ୍ରେଟ୍ ରେକର୍ଡ ସ୍ୱାଧୀନ କରିଛି। World wide happiest ever living ମାନେ ସ୍ୱିସ୍ ଲୋକମାନଙ୍କୁ ହିଁ କହିବାର ଅଛି। ସେଇଥିପାଇଁ ଏହା ହ୍ୟାପିନେସ୍ ଇଣ୍ଡେକ୍ସରେ ଏଇଥ୍ ପ୍ଲେସ୍ରେ ରହିଛି। ଏଠାରେ ଲ ଆଣ୍ଡ ଅର୍ଡ଼ର ମଧ୍ୟ ବହୁତ ଭଲ ରହିଥାଏ, ସେଥିପାଇଁ ପିସ୍ ଇଣ୍ଡେକ୍ସରେ ଫିଫ୍ଥ ପ୍ଲେସ୍ରେ ରହିଛି। ଏଠାରେ କ୍ରାଇମ୍ ରେଟ୍ ମଧ୍ୟ ପୁରା କମ୍, ଯାହାଦ୍ୱାରା କି କରପସନ୍ ଆଣ୍ଡ ପରସେପସନ୍ ଇଣ୍ଡେକ୍ସରେ ଏହା ଥାର୍ଡ଼ ପ୍ଲେସ୍ରେ ରହିଛି। ଏଠାରେ ନ୍ୟାଚୁରାଲ ରିସୋର୍ସେସ୍ କିଛି ବି ନଥିଲେ ମଧ୍ୟ ଫାଇନାନ୍ସିଆଲ ରିସୋର୍ସେସ୍ ବହୁତ ଷ୍ଟ୍ରଙ୍ଗରେ ରହିଛି। ଏହିପରି ଦେଖିଲେ ପ୍ରସ୍ପରିଟି ଇଣ୍ଡେକ୍ସରେ ଏହା ସେକେଣ୍ଡ ପ୍ଲେସ୍ରେ ରହିଛି। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ସେକେଣ୍ଡ ପ୍ଲେସ୍ରେ ରହିଛି। ନ୍ୟୁ ଆଇଡ଼ିଆସ୍, ନ୍ୟୁ ଇନଭେନସନ୍ ସହ ଦେଶକୁ ଆଗେଇ ନେବା ପାଇଁ କେବେ ବି ପ୍ରଥମେ ରହିଥାଏ ଏହି ଦେଶ। ସେଇଥିପାଇଁ ଇନୋଭେସନ୍ ଇଣ୍ଡେକ୍ସରେ ମଧ୍ୟ ଫାର୍ଷ୍ଟ ପ୍ଲେସ୍ରେ ରହିଛି ଏହି ଦେଶ। ସ୍ୱିଜରଲ୍ୟାଣ୍ଡର ଟୋଟାଲ ପପୁଲେସନ୍ ପ୍ରାୟ 86 ଲ୍ୟାକ୍ସ ରହିଥାଏ। ଏଠାର କ୍ରାଇମ୍ ରେଟ୍ ମଧ୍ୟ ବହୁତ କମ୍ ରହିଥାଏ। ଏଠାରେ ଲୋକମାନେ ସବୁ ପିସଫୁଲରେ ରହିଥାନ୍ତି ଏବଂ ସେହି ସମସ୍ତଙ୍କ ପାଇଁ ୱାର୍କ ରହିଥାଏ, ଯାହାଦ୍ୱାରା କି ଅନଏମ୍ପ୍ଲୟମେଣ୍ଟ ରହିନଥାଏ। ନ୍ୟୁରେ ଯିଏ ବି ଷ୍ଟାର୍ଟଅପ୍ କରିବାକୁ ଚାହିଁଲେ ସେମାନଙ୍କୁ ସ୍ୱିସ୍ ଗଭର୍ଣ୍ଣମେଣ୍ଟ ହେଲ୍ପ କରିଥାଏ। ସେଠାର ଲୋକମାନେ ମଧ୍ୟ ରୁଲ୍ ନେଗ୍ଲେକ୍ଟ କରିବେ ନାହିଁ। ଗଭର୍ଣ୍ଣମେଣ୍ଟ ମଧ୍ୟ ଏନି ଟାଇମ୍ ଲୋକମାନଙ୍କ ଫ୍ୟାସିଲିଟି ଇନକ୍ରିଜ୍ କରିବା ପାଇଁ ଚାହୁଁଥିବ। ସେଥିପାଇଁ ଏଠାରେ ଲୋକମାନେ ବହୁତ ହ୍ୟାପିରେ ରହିଥାନ୍ତି। ଏପରି ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ହାଇ ଲେଭେଲରେ ରହିଥାଏ। ପିଲାମାନଙ୍କ ଉପରେ କିପରି ଷ୍ଟ୍ରେସ୍ ନଥାଏ ଏଠାର ଏଜୁକେସନ୍ ସିଷ୍ଟମ୍ ରହିଛି। ପିଲାମାନେ ସ୍କୁଲକୁ ଯିବାର ମାନେ ଏକ ପର୍ବ ପରି ଫିଲ୍ ହେବା ସହ ଏକ୍ଜାମ୍ ଫିୟର କିଛି ବି ରହିନଥାଏ। ଏପରି ହାୟର ଷ୍ଟାଣ୍ଡାର୍ଡ଼ ରହିଥିବା ଦ୍ୱାରା ହିଁ ସ୍ୱିଜରଲ୍ୟାଣ୍ଡ ୱାର୍ଲଡ ୱାଇଡ଼ରେ ନମ୍ବର 1ରେ ରହିଛି। Next number 8, chocolate manufacture. ପୃଥିବୀରେ ସବୁ ଦେଶ ତୁଳନାରେ ସ୍ୱିସ୍ ଦେଶର ଲୋକମାନେ ଅଧିକ ଚକୋଲେଟ୍ ଖାଉଥିବେ। ତାହାର ତୁଳନା କେତେ ମାନେ ଇୟରଲି ପ୍ରତି ବ୍ୟକ୍ତି ମିନିମମ୍ 11 କେଜିସ୍ ଚକୋଲେଟ୍ ଖାଉଥିବେ।
କାଉନ୍ସିଂ ଆଣ୍ଡ ଟେମ୍ପରିଂ ଭଳି ଟୁ ଡିଫରେଣ୍ଟ ଟେକ୍ନିକ୍ ୟୁଜ୍ କରି ପୃଥିବୀରେ ପ୍ରଥମେ ଏହି ଚକୋଲେଟ୍ ତିଆରି କରିବାର ଷ୍ଟାର୍ଟ କରିଥିଲା ସ୍ୱିଜରଲ୍ୟାଣ୍ଡ। 1867 ମସିହାରେ Swiss businessman Henry Nestle launch କରିଥିବା ନେଷ୍ଟଲେ କମ୍ପାନୀ ପୃଥିବୀରେ ପ୍ରାୟ କଫି ଆଣ୍ଡ କବିନ୍ ଫସଲର ଇୟରଲି 10% କିଣୁଥିବେ। Swiss chocolate makers Daniel Peter and Henri Nestle ମିଶି 1875ରେ ନେଷ୍ଟଲେ ମିଲ୍କ ଚକୋଲେଟ୍ ଇନଭେଣ୍ଟ କରିଥିଲେ। ତାହାପରେ 1938 ମସିହାରେ ୱାର୍ଲଡସ୍ ଫାର୍ଷ୍ଟ ଇନଷ୍ଟାଣ୍ଟ କଫି ନେସ୍କାଫେକୁ ଲଞ୍ଚ କରିଥିଲେ। ତାହାପରେ ସ୍ୱିସ୍ ଚକୋଲେଟ୍ କମ୍ପାନୀ ହୋଇଥିବା ଡେଲଫି ଗୋଲ୍ଡ ଚକୋଲେଟ୍ ମଧ୍ୟ ଲଞ୍ଚ କରିଥିଲା। ଏହି ଚକୋଲେଟ୍ସ ଗୁଡ଼ିକ ଗୋଲ୍ଡ କଭରରେ ଥାଇ ଖାଇବାକୁ ବହୁତ ଟେଷ୍ଟିରେ ରହିଥାଏ। 1985ରେ ୱାର୍ଲଡସ୍ ଲାର୍ଜେଷ୍ଟ ମେରିଙ୍ଗାକୁ ସ୍ୱିସ୍ ଭିଲେଜର୍ସ ତିଆରି କରିଥିଲେ। ଏଥିରେ 2500ଟି ଅଣ୍ଡା, 125 କେଜି ସୁଗର ୟୁଜ୍ କରି ସ୍ପେସିଆଲରେ ବେକ୍ କରିଥିଲେ। ଏହାକୁ ପ୍ରାୟ 3 ଘଣ୍ଟାରେ ରେଡ଼ି କରିଥିଲେ। ଏହି ଫୁଡ଼ଟି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ପ୍ଲେସ୍ ପାଇଥିଲା। ଏପରି Switzerland high quality chocolate manufacture କରି ୱାର୍ଲଡରେ ପପୁଲାର ହୋଇ ରହିଛି। Next number 7, new innovation. Global innovation ଅନୁଯାୟୀ Switzerland world's most innovative country ଭାବେ ରହିଛି। ଏପରି ଦେଖିଲେ ଇଲେକ୍ଟ୍ରୋନିକ୍ ସେକ୍ଟରରେ ୱାଟରପ୍ରୁଫ୍ ୱାଚ୍କୁ ଫାର୍ଷ୍ଟ ଟାଇମ୍ ଇନଭେଣ୍ଟ କରିବାଟା ସ୍ୱିସ୍ ଲୋକ ହିଁ। ଏହାକୁ 1927 ମସିହାରେ ରୋଲେକ୍ସ କମ୍ପାନୀ ଇନଭେଣ୍ଟ କରି ପୃଥିବୀକୁ ପରିଚୟ କରିଥିଲା। ସେହି ସମୟରୁ ଏହା ସ୍ୱିଜରଲ୍ୟାଣ୍ଡରେ ରହିଥିବା ମୋଷ୍ଟ ପାୱାରଫୁଲ୍ ଇଣ୍ଡଷ୍ଟ୍ରିରେ ଏକ ହୋଇ ରହିଛି। ଇଣ୍ଟରନେଟ୍ ସେକ୍ଟରରେ ବର୍ତ୍ତମାନ ଆମେ ୟୁଜ୍ କରୁଥିବା ୱାର୍ଲଡ ୱାଇଡ୍ ୱେବ୍ ଅର୍ WWW, ଏହାକୁ ଫାର୍ଷ୍ଟ ଟାଇମ୍ ସ୍ୱିଜରଲ୍ୟାଣ୍ଡରେ ହିଁ ଇନଭେଣ୍ଟ କରାହୋଇଥିଲା। ଏଭିଏସନ୍ ସେକ୍ଟରରେ କୌଣସି fuel or battery power use ନକରି କେବଳ ସୋଲାର ସହ ଉଡ଼ିବା ଏୟାରକ୍ରାଫ୍ଟକୁ 2009ରେ ବନାଇଥିଲେ। ଏହାର ନେମ୍ ସୋଲାର ଇମ୍ପଲ୍ସ 2। ଏହା ପୃଥିବୀର ଫାର୍ଷ୍ଟ ସୋଲାର ଫ୍ଲାଇ ଏୟାରକ୍ରାଫ୍ଟ। ବହୁତ ଦେଶରେ ଅନଲାଇନ୍ ପ୍ରେଜେଣ୍ଟେସନ୍ ଗୁଡ଼ିକ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ହୋଇଥାଏ, କିନ୍ତୁ ପାୱାର ପଏଣ୍ଟଟି ଏକ ମୋଷ୍ଟ ହାର୍ମଫୁଲ୍ ବୋଲି ସ୍ୱିସ୍ ଲୋକମାନେ ଭାବୁଥିବେ। ସେଇଥିପାଇଁ anti power point party or APPP ନାମରେ ଏକ ଟିମ୍ ୱାର୍କ କରିଥାଏ। ଏହି ଟିମ୍ ପ୍ରଫେସନାଲ ପ୍ରେଜେଣ୍ଟେସନରେ ୱାର୍କ କରୁଥିବା ପାୱାର ପଏଣ୍ଟ ୟୁଜର୍ସକୁ କମାଇଥାଏ। ଏହାଛଡ଼ା ଫାଷ୍ଟ ଫୁଡ୍ ସେକ୍ଟରରେ ମ୍ୟାଗିକୁ ଇନଭେଣ୍ଟ କରିବାଟା ମଧ୍ୟ ସ୍ୱିଜରଲ୍ୟାଣ୍ଡ ହିଁ। ଏହି ମ୍ୟାଗିକୁ ୱାର୍ଲଡ ୱାଇଡ଼ରେ ଫ୍ୟାନ୍ ଥିବା କଥା ଆମେ ଜାଣିଛେ। ଏହିପରି ନ୍ୟୁ ଇନଭେନସନ୍ ପାଇଁ କେତୋଟି ଦେଶକୁ କମ୍ପେୟାର କଲେ ସ୍ୱିଜରଲ୍ୟାଣ୍ଡ ହିଁ ପ୍ରଥମରେ ଥାଏ। 2018ରେ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ Switzerland world's most innovation country ଭାବେ ନମ୍ବର 1ରେ ରହିଥିଲା। Next number 6, war neutrality. Switzerland ଦେଶଟି ପ୍ରଥମରୁ ହିଁ ଯୁଦ୍ଧକୁ ବିପରୀତରେ ରହିଛି। ସେମାନଙ୍କ ପାଖ ଦେଶ Germany second world war start କରିଥିଲେ, କିନ୍ତୁ ଏମାନେ ସେଥିରେ ପାର୍ଟିସିପେଟ୍ କରିନଥିଲେ। ଏପରି ଏଣ୍ଟି ୱାର୍ ପଲିସି ସହ ସେମାନେ କମିଟମେଣ୍ଟରେ ରହିଥିବେ। ଫ୍ୟାକ୍ଟ କହିବାକୁ ଗଲେ ସ୍ୱିଜରଲ୍ୟାଣ୍ଡଟି ପ୍ରଥମରୁ ହିଁ ୱାର୍ ନ୍ୟୁଟ୍ରାଲିଟିରେ ରହିଛି। ୱାର୍ ନ୍ୟୁଟ୍ରାଲିଟି ମାନେ ୱାର୍ରେ ପାର୍ଟିସିପେଟ୍ କରୁଥିବା ଦେଶଗୁଡ଼ିକ ଆମ ସରାଉଣ୍ଡିଂରେ ଯେତେ ଥିଲେ ମଧ୍ୟ କାହାକୁ ସପୋର୍ଟ ନକରି ନ୍ୟୁଟ୍ରାଲରେ ରହିବା। ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ମଧ୍ୟ ସ୍ୱିଜରଲ୍ୟାଣ୍ଡଟି ଏହି ପଲିସିରେ ହିଁ ରହିଥିଲା। ଏହାଦ୍ୱାରା ପୃଥିବୀରେ ରହିଥିବା ଦେଶଗୁଡ଼ିକ ସେକେଣ୍ଡ ୱାର୍ଲଡ ୱାର୍ ଦ୍ୱାରା ଯେତେ ନଷ୍ଟ ପାଇଲେ ମଧ୍ୟ ସ୍ୱିଜରଲ୍ୟାଣ୍ଡଟି ଡେଭଲପ୍ ହୋଇ ଆସୁଛି। ସେଇଥିପାଇଁ ସ୍ୱିଜରଲ୍ୟାଣ୍ଡ ଏପରି ଡେଭଲପ୍ ହେବାର କାରଣ ୱାର୍ ନ୍ୟୁଟ୍ରାଲିଟି ମଧ୍ୟ ଗୋଟେ ପଏଣ୍ଟ। ସ୍ୱିଜରଲ୍ୟାଣ୍ଡ ଦେଶଟି ୱାର୍ରେ ପାର୍ଟିସିପେଟ୍ ନ କଲେ ମଧ୍ୟ ଷ୍ଟ୍ରଙ୍ଗ ଆର୍ମି ରଖିଛି, କାରଣ ଶତ୍ରୁ ଦେଶଗୁଡ଼ିକ ଦ୍ୱାରା ସେମାନେ ନିଜକୁ ନିଜେ ସେଭ୍ କରିବା ପାଇଁ, ଏବଂ ଏହି ଆର୍ମି ପୃଥିବୀର ଷ୍ଟ୍ରଙ୍ଗ ଆର୍ମି ଲିଷ୍ଟରେ ଟପ୍ 30 ପ୍ଲେସ୍ରେ ରହିଛି। Next number 5, bombs in the borders. ସ୍ୱିଜରଲ୍ୟାଣ୍ଡଟି war ନ୍ୟୁଟ୍ରାଲିଟିରେ ରହିଥିଲେ ମଧ୍ୟ ଏନି ଟାଇମ୍ ଆଲର୍ଟରେ ରହିଥାଏ। କୌଣସି ସମୟରେ ନ୍ୟୁକ୍ଲିୟର ୱାର୍ ଡିକ୍ଲେୟାର ହୋଇପାରେ ଭାବି ସ୍ୱିସ୍ ପାଇଲଟମାନଙ୍କୁ ବର୍ଡରରେ ଲ୍ୟାଣ୍ଡିଂ ଅର୍ ଟେକ୍ ଅଫ୍ ପାଇଁ ଷ୍ଟ୍ରିକ୍ଟଲି ପରମିସନ୍ ଦିଆଯାଇଛି। ଯଦି ଯିଏ ବି ସ୍ୱିଜରଲ୍ୟାଣ୍ଡକୁ ସଡନଲି ଆଟାକ୍ କରିବା ପାଇଁ ଆସିବେ, ତେବେ ତାଙ୍କ ବର୍ଡର ବ୍ରିଜରେ ରହିଥିବା ବମ୍ବସ ଗୁଡ଼ିକ ବ୍ଲାଷ୍ଟ କରାଯାଏ। ଏପରି ଦେଶ ପୁରାରେ 3000 ପ୍ଲେସେସରେ ଗୋଟେ ସିଙ୍ଗଲ କଲ୍ ସହ ବ୍ଲାଷ୍ଟ ହେଲା ପରି ସିଷ୍ଟମ ରଖାଯାଇଛି। Swiss military fully loaded guns ଗୁଡ଼ିକ ଆଣ୍ଡ ବଙ୍କର୍ସ ଗୁଡ଼ିକ ଲୋକମାନେ ବାସ କରୁଥିବା ଘରେ ସିକ୍ରେଟରେ ରଖିଥାନ୍ତି। ଏହାକୁ ଲୋକମାନେ ମଧ୍ୟ ପରମିସନ ଦେବେ। ସ୍ୱିଜରଲ୍ୟାଣ୍ଡକୁ ଆଟାକ୍ କରିବାର ଅଛି ମାନେ ଆର୍ମି ମାନେ କମ୍ ନମ୍ବରରେ ଆସିବାର ଅଛି, କାରଣ ଏନିମି ଆର୍ମି ବହୁତ ସଂଖ୍ୟକ ଆସିଲେ ସେମାନେ ଗୋଟେ ସିଙ୍ଗଲ କ୍ଲିକ୍ରେ ବର୍ଡର ଭିତରେ ଏଣ୍ଟର ନ ହୋଇ ମରିଯିବା ଚାନ୍ସେସ୍ ରହିଛି। ଯଦି କୌଣସି ୱାର୍ ଡିକ୍ଲେୟାର ହେଲେ ଆର୍ମି ପୁରା ୱିଦିନ୍ ୱାନ୍ ଆୱାରରେ ତାଙ୍କ ଭେହିକିଲ୍ ସହ ବର୍ଡର ଚାରିଦିଗରେ କଭର କରିଦିଅନ୍ତି। ପ୍ରତି ବ୍ରିଜ୍ ତଳେ ବମ୍ ସହ ଫୁଲଫିଲ୍ ଥିବା ବକ୍ସ ଗୁଡ଼ିକ ରଖିଥାନ୍ତି। Next number 4, Nazi gold. Second World War ଟାଇମ୍ରେ ଜର୍ମାନୀର ନାଜି ଲିଡର ଟନ୍ସ ଅଫ୍ ଗୋଲ୍ଡକୁ ଆଣ୍ଡ ମନିକୁ ସ୍ୱିସ୍ ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ। ଏହି ସମୟରେ ନାଜି ଜର୍ମାନୀ ବିଦେଶ ଗଭର୍ଣ୍ଣମେଣ୍ଟ ପାଖରୁ ପାଖାପାଖି 550 ମିଲିୟନ ଡଲାର ଗୋଲ୍ଡ ସ୍ୱାଧୀନ କରିଥିଲା। ଏଥିରୁ ବେଲଜିୟମ ପାଖରୁ 223 ମିଲିୟନ ଡଲାର ଆଣ୍ଡ ନେଦରଲ୍ୟାଣ୍ଡ ପାଖରୁ 193 ମିଲିୟନ ଡଲାର ସ୍ୱାଧୀନ କରିଥିଲା। ହେଲେ ଏହି ସବୁ ପ୍ରାଇଭେଟ ପର୍ସନ ଅର୍ କୌଣସି କମ୍ପାନୀରୁ କିଛି ବି ନେଇନାହାନ୍ତି। ଏହି ମନି ପୁରା ସ୍ୱିସ୍ ବ୍ୟାଙ୍କରେ ବଡ଼ ଆମାଉଣ୍ଟ ଭାବେ ରହିଲା। ଏହାପରେ ଯୁଦ୍ଧ କମ୍ପ୍ଲିଟ୍ ହେଲେ ମଧ୍ୟ 2 ଦଶାବ୍ଦୀ ପର୍ଯ୍ୟନ୍ତ ସ୍ୱିଜରଲ୍ୟାଣ୍ଡ ତାହା ସହ ବିଜନେସ୍ କରି ବହୁତ ଡେଭଲପ୍ ହୋଇଛି। ସେହି ସମୟରୁ ଆସେଟ୍ ଗୁଡ଼ିକୁ ସେଫ୍ରେ ରଖିବା ପାଇଁ ଅତି ବଡ଼ ବ୍ୟାଙ୍କ ଭାବେ ସ୍ୱିସ୍ ବ୍ୟାଙ୍କ ଫେମସ୍ ହୋଇଛି। Next number 3, bunkers. ସ୍ୱିଜରଲ୍ୟାଣ୍ଡର ଗଭର୍ଣ୍ଣମେଣ୍ଟ ଲୋକମାନଙ୍କ ସହ ମିଶି କାମ କରୁଥାଏ। ଲୋକମାନେ ମଧ୍ୟ ଲ ଆଣ୍ଡ ଅର୍ଡରକୁ ସପୋର୍ଟ କରୁଥିବେ। ଏହି ଦେଶ ୱାର୍ ନ୍ୟୁଟ୍ରାଲିଟିରେ ରହିଥିଲେ ମଧ୍ୟ କୌଣସି ଟାଇମ୍ରେ ନ୍ୟୁକ୍ଲିୟର ଆଟାକ୍ ହୋଇପାରେ ଭାବି ସେଥିପାଇଁ ଦେଶ ପୁରାରେ ପ୍ରତି ଘରେ ନ୍ୟୁକ୍ଲିୟର ବଙ୍କର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡର ପାସ୍ କରିଥିଲେ। ତାହାପରେ ପ୍ରତି ଘରେ ଅଣ୍ଡରଗ୍ରାଉଣ୍ଡରେ ବଙ୍କର ସେଟ୍ କରିଥିଲେ। ଯଦି ଯେବେ ବି ୱାର୍ ଡିକ୍ଲେୟାର ହେଲେ ଲୋକମାନେ ସବୁ ସେଇ ବଙ୍କର ଭିତରେ ଯାଇ ରହିପାରିବେ ଆଣ୍ଡ ଏଥିରେ ସବୁ ଫେସିଲିଟି ମଧ୍ୟ ରହିଥାଏ। ଏଥିରେ ଯେତେ ଦିନ ହେଲେ ମଧ୍ୟ ରହିଲା ପରି ସେଟ୍ କରାଯାଇଛି। ସ୍ୱିଜରଲ୍ୟାଣ୍ଡରେ ରହିଥିବା ଏହି ବଙ୍କର୍ସର କାପାସିଟି କେତେ, ମାନେ ତାଙ୍କ ଦେଶ ପୁରା ଏଟ୍ ଏ ଟାଇମ୍ ସେଇ ବଙ୍କର୍ସରେ ରହି ବଞ୍ଚିପାରିବେ। Next number 2, Red Cross. ଆମେମାନେ ଜାଣିଥିବା ରେଡ୍ କ୍ରସ୍ର ଜନ୍ମ ମଧ୍ୟ ସ୍ୱିଜରଲ୍ୟାଣ୍ଡ। ରେଡ୍ କ୍ରସ୍ ବିଷୟରେ ନ ଜାଣିବା ଲୋକ କିଏ ବି ନଥିବେ ଆଣ୍ଡ ଆମେ ଏମାନଙ୍କୁ ଦେଖିଥିବା ମଧ୍ୟ। କୌଣସି ନେଚର ଆଟାକ୍ ସମୟରେ ସେମାନେ ହେଲ୍ପ କରୁଥିବେ, ମାନେ ତୁଫାନ, ଭୂକମ୍ପ ଏପରି ସମୟରେ ଏମର୍ଜେନ୍ସି କଣ୍ଡିସନରେ ଲୋକମାନଙ୍କୁ ହେଲ୍ପ କରିବା ପାଇଁ ରେଡ୍ କ୍ରସ୍ କେବେ ବି ପ୍ରଥମରେ ରହିଥାଏ। କହିବାକୁ ଗଲେ ରେଡ୍ କ୍ରସ୍ର ମୋଟିଭେଟ୍ ହିଁ ଏହା। ଏହାର ହେଡ଼କ୍ୱାର୍ଟର ସ୍ୱିଜରଲ୍ୟାଣ୍ଡର ଜେନିଭା ସିଟିରେ ରହିଛି। ପ୍ରଥମେ ଏହାକୁ ୱାର୍ଲଡ ୱାର୍ ଟାଇମ୍ରେ ଆଘାତ ପାଇଥିବା ଲୋକମାନଙ୍କୁ ଫାଷ୍ଟ ଏଡ୍ କରିବା ପାଇଁ ୟୁଜ୍ କରିଥିଲେ। ପୃଥିବୀରେ ରହିଥିବା ସବୁ ଦେଶଗୁଡ଼ିକରେ ରେଡ୍ କ୍ରସ୍ର ବ୍ରାଞ୍ଚ ରହିଛି। ଏଥିରେ 9.7 କ୍ରୋର୍ସ ଭଲେଣ୍ଟିୟର୍ସ ରହିଛନ୍ତି। ଏମାନେ ସବୁ ଜାତି, କୁଳ, ମତ ଭେଦଭାବ ନ ରଖି ସମସ୍ତଙ୍କୁ ହେଲ୍ପ କରୁଥିବେ। Finally number 1, Swiss bank. Switzerland name କହିଲେ ଫାଷ୍ଟ ଆମକୁ ମନେ ପଡ଼େ ସ୍ୱିସ୍ ବ୍ୟାଙ୍କ। ଏହି ବ୍ୟାଙ୍କ ନେଇଥିବା ଏକ ଛୋଟ ଡେସିସନ୍ ଏହି କଣ୍ଟ୍ରିର ଫେଟ୍କୁ ହିଁ ଚେଞ୍ଜ କରିଦେଇଛି। ତାହା କିପରି, ମାନେ ଏହି ବ୍ୟାଙ୍କର ଆକାଉଣ୍ଟ ହୋଲ୍ଡର୍ସ ଡିଟେଲ୍ସ କେବେ ହେଲେ ମଧ୍ୟ ସିକ୍ରେଟରେ ରହିଥାଏ। ତାହାଦ୍ୱାରା କେତେକ politicians, mafia leaders, drug dealers ପରି ବଡ଼ ବଡ଼ ଲୋକମାନେ ସେହି ବ୍ୟାଙ୍କରେ ମନି ଡିପୋଜିଟ୍ କରିଛନ୍ତି। ଆମ ଦେଶର ମଧ୍ୟ ଅଧିକାଂଶ ଟଙ୍କା ଖାଉଥିବା ପଲିଟିସିଆନ ମାନଙ୍କୁ ସେହି ବ୍ୟାଙ୍କରେ ଆକାଉଣ୍ଟ ରହିଥାଏ, ମାନେ ସେମାନେ ରୋଜଗାର କରୁଥିବା ବ୍ଲାକ୍ ମନି ସବୁ ଏଠାରେ ଲୁଚାଇ ରଖୁଥିବେ। ହେଲେ ଏମାନେ ରଖିବା ମନି ପାଇଁ କୌଣସି ସିଓରିଟି ମାଗିବ ନାହିଁ ସେହି ବ୍ୟାଙ୍କ। ଏହାଦ୍ୱାରା ସ୍ୱିସ୍ ବ୍ୟାଙ୍କରେ ବହୁତ ମନି ଆସି ପଡ଼ିଲା ଆଣ୍ଡ ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ଟନ୍ସ ଅଫ୍ ଗୋଲ୍ଡକୁ ଏହି ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ। ହେଲେ ରିସେଣ୍ଟଲି ଏହି ସ୍ୱିସ୍ ବ୍ୟାଙ୍କରେ ବ୍ଲାକ୍ ମନି ଅଧିକ ହୋଇଯାଉଛି ବୋଲି ତାହାକୁ କିଛି କରିବାର ଅଛି ଭାବି ସବୁ ଦେଶ ମିଶି ସ୍ୱିସ୍ ଗଭର୍ଣ୍ଣମେଣ୍ଟକୁ ଜଣାଇଲେ, ଯାହାଦ୍ୱାରା କି ବ୍ଲାକ୍ ମନି ବୋଲି ପ୍ରୁଫ୍ ଦେଖାଇଲେ ସେମାନଙ୍କ ଡିଟେଲ୍ସ ଦେବୁ ବୋଲି ଦେଶଗୁଡ଼ିକ ସହ ଏଗ୍ରିମେଣ୍ଟ କରିଥିଲେ। ସୋ ଫ୍ରେଣ୍ଡ, ଶୁଣିଲେ ପରା, ଏପରି କାରଣ ଗୁଡ଼ିକ ଦ୍ୱାରା ସ୍ୱିଜରଲ୍ୟାଣ୍ଡ ବହୁତ ଡେଭଲପ୍ ହୋଇଛି। ତେଣୁ ଏହି ଦେଶରୁ ଆମେ ବହୁତ କିଛି ଶିଖିବାର ଅଛି। ସୋ ଫ୍ରେଣ୍ଡସ୍, ସ୍ୱିଜରଲ୍ୟାଣ୍ଡ ଉପରେ ଆପଣଙ୍କ ଓପିନିଅନ୍ ତଳେ କମେଣ୍ଟରେ ମେନସନ୍ କରନ୍ତୁ।